କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନନ୍ଦପୁର ବ୍ୟାରେଜର ଆଜି ଉଦ୍ଘାଟନ କରିବେ। 475 କୋଟି ବ୍ୟୟ ଅଟକଳରେ ବ୍ୟାରେଜ ତିଆରି ହୋଇଛି ଏବଂ ଏ ବ୍ୟାରେଜ ଯୋଗୁଁ ଚାଷ ଜମିକୁ ଜଳସେଚନ କରାଯାଇପାରିବ। ବ୍ୟାରେଜ ବୁଲି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈତରଣୀ ନଦୀ ଉପରେ ନିର୍ମିତ ହୋଇଛି ବ୍ୟାରେଜ। ବ୍ୟୟ ହୋଇଛି 475 କୋଟି ଟଙ୍କା। 490 ମିଟର ଏହାର ଦୈର୍ଘ୍ୟ ହୋଇଥିବା ବେଳେ ଜଳ ଧାରଣ କ୍ଷମତା 350 ଲକ୍ଷ ଘନମିଟର ରହିଛି। ଏ ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ବ୍ଲକରେ ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ସେପରି ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବହନଗା, ବାଲେଶ୍ୱର ସଦର, ରେମୁଣା, ସୋର ବ୍ଲକର 60,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଏହାର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସେତୁ ଉପରେ ପହଞ୍ଚିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦୁଝର ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି। 475 କୋଟି ଟଙ୍କା ବ୍ୟୟ ଅଟକଳରେ ଏ ବ୍ୟାରେଜ ତିଆରି କରାଯାଇଛି। କେନ୍ଦୁଝରର ଅନେକ ଅଞ୍ଚଳ ଏବଂ ବାଲେଶ୍ୱରର ଅନେକ ଅଞ୍ଚଳ ଏ ବ୍ୟାରେଜ ଦ୍ୱାରା ଜଳସେଚନ ହୋଇପାରିବ।
ପ୍ରଦୀପ ପ୍ରଜ୍ୱଳନ କରିକି ଉଦ୍ଘାଟନରେ ସହଯୋଗ କରନ୍ତୁ।
ବୈତରଣୀ ନଦୀ ଉପରେ ଏ ବ୍ୟାରେଜ ତିଆରି କରାଯାଇଛି। 490 ମିଟର ଲମ୍ବା ଏ ବ୍ୟାରେଜରେ ଜଳ ଧାରଣ କ୍ଷମତା ରହିଛି 350 ଲକ୍ଷ ଘନ ମିଟର।
ପ୍ରଦୀପ ପ୍ରଜ୍ୱଳନ କରିକି ଉଦ୍ଘାଟନରେ ସହଯୋଗ କରନ୍ତୁ।
ଆନନ୍ଦପୁର, ହାଟଡିହି, ଘସିପୁରା ଏସବୁ ଅଞ୍ଚଳ ଜଳସେଚିତ ହୋଇପାରିବ। ସେପରି ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବହନଗା, ବାଲେଶ୍ୱର ସଦର, ରେମୁଣା, ସୋର ବ୍ଲକରେ 60,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ।
ଭାଇ, ସାମ୍ନାକୁ କିଏ ଯିବେନି। ଭାଇ, ହାତ କାଢ।